ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ବେଳେ ସେଠାରେ ଯୁବକର ମୃତ୍ୟୁ। ଆଉ ତାପରେ ଗାଁରେ ଉତ୍ତେଜନା ଆରମ୍ଭ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗ୍ରାମରେ। ସୂଚନା ଅନୁସାରେ, ସେହି ଗ୍ରାମର ହରି ବଳିୟାରସିଂହଙ୍କ ଏକମାତ୍ର ପୁଅ ପ୍ରଦୀପ ବଳିୟାରସିଂହଙ୍କୁ ଗତ ମଙ୍ଗଳବାର ସନ୍ଧ୍ୟାରେ ସେହି ଗ୍ରାମର କିଛି ବ୍ୟକ୍ତି ଜବରଦସ୍ତ କରି ନିକଟରେ ଥିବା ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଗୁରୁତର ଅବସ୍ଥାରେ ପକାଇ ଦେଇଥିଲେ। ଆଉ କିଛି ସମୟ ପରେ ଖବର ପାଇ ହରି ବଳିୟାରସିଂହ ପରିବାର ଲୋକେ ପୁଅକୁ ଉଦ୍ଧାର କରିଥିଲେ। ପ୍ରଥମେ ଖୋର୍ଦ୍ଧା ମେଡିକାଲ ଆଉ ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ କିଛି ଘଣ୍ଟା ପରେ ପୁଅର ପ୍ରାଣବାୟୁ ଉଡ଼ିଯାଇଥିଲା। ଏପଟେ ପୁଅର ମୃତ୍ୟୁ ଖବର ପାଇ ଘର ଲୋକ ଭାଙ୍ଗି ପଡ଼ିଥିଲେ। ତାପରେ ଦେଉଳି ଗାଁ ହୋଇପଡ଼ିଥିଲା ଅଶାନ୍ତ। ଦେଉଳି ଗାଁରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଗାଁରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିଲେ। ଏପରିକି ଗୋଟିଏ ଇଣ୍ଡିଗୋ ଓ ଟାଟା ଏସି ଗାଡ଼ି ସହିତ ଗୋଟିଏ ପାଳଗଦା ଜାଳି ଦେଇଥିବା ବେଳେ ଗାଡ଼ି ଓ ବାଇକ୍ ଭାଙ୍ଗି ଦେଇଥିବା ଦେଖିବାକୁ ମଧ୍ୟ ମିଳିଛି। ଅନ୍ୟପକ୍ଷରେ ବେଗୁନିଆ ପୋଲିସ ଅଭିଯୋଗ ପାଇ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣା ଏତିକିରେ ସରିନଥିଲା। ଗତ ସନ୍ଧ୍ୟା ସମୟରେ ପୁଅର ଶବ ଆସିବା ପରେ ଶବକୁ ଧରି ପରିବାର ଲୋକେ ବେଗୁନିଆ ଥାନା ସମ୍ମୁଖ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ରାସ୍ତା ଉପରେ ଶୋଇ ମୃତ ଯୁବକର ପରିବାର ଲୋକ କାନ୍ଦବୋବାଳି କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପହଞ୍ଚି ଉକ୍ତ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ପୋଲିସ ଏହି ଘଟଣାକୁ ଭିତ୍ତି କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।